ଓମ୍ ଶାନ୍ତି। 2 ମାର୍ଚ୍ଚ 2024 ମସିହାର ସାକାର ମହାବାକ୍ୟ, ମିଠେ ବଚ୍ଚେ, ଏହା ହେଉଛି ବିଲକୁଲ ଶାନ୍ତିର ଜ୍ଞାନ। ଏଥିରେ କିଛି ବି କହିବାର ଆବଶ୍ୟକତା ନାହିଁ। କେବଳ ଶାନ୍ତିର ସାଗର ବାବାଙ୍କୁ ସ୍ମରଣ କରିଚାଲ। ପ୍ରଶ୍ନ, ଉନ୍ନତିର ଆଧାର କ'ଣ? ବାବାଙ୍କର ଶିକ୍ଷାକୁ କେତେବେଳେ ଧାରଣ କରିପାରିବ? ଉତ୍ତର, ଉନ୍ନତିର ଆଧାର ହେଲା ସ୍ନେହ। ଏକମାତ୍ର ବାବାଙ୍କ ସହିତ ସଚ୍ଚା ସ୍ନେହ ରହିବା ଦରକାର। ନିକଟରେ ରହି ମଧ୍ୟ ଯଦି ଉନ୍ନତି ହେଉନାହିଁ, ତେବେ ନିଶ୍ଚିତ ସ୍ନେହର ଅଭାବ ରହିଛି। ଯଦି ସ୍ନେହ ଥିବ, ତେବେ ନିଶ୍ଚିତ ବାବାଙ୍କୁ ମନେ ପକାଇବେ। ଯୋଗ ବଳ ଦ୍ୱାରା ସବୁ ଶିକ୍ଷାକୁ ଧାରଣ କରିପାରିବ। ତେଣୁ ନିଜର ଉନ୍ନତି ନିମନ୍ତେ ସଠିକ ଭାବରେ ଚାର୍ଟ ଲେଖ। ବାବାଙ୍କୁ କୌଣସି କଥା ଲୁଚାଅ ନାହିଁ। ଆତ୍ମ ଅଭିମାନୀ ହୋଇ ନିଜକୁ ସୁଧାରି ଚାଲ। ଓମ୍ ଶାନ୍ତି। ପିଲାମାନେ, ନିଜକୁ ଆତ୍ମା ଭାବି ବସ ଓ ବାବାଙ୍କୁ ମନେ ପକାଅ। ବାବା ପଚାରୁଛନ୍ତି, ଯେତେବେଳେ କୌଣସି ସଭାରେ ଭାଷଣ କରୁଛ, ନିଜକୁ ବାରମ୍ବାର ପଚାର ଯେ ନିଜକୁ ଆତ୍ମା ଭାବୁଛ ନା ଦେହ? ନିଜକୁ ଆତ୍ମା ଭାବି ଏଠାରେ ବସ। ଆତ୍ମା ହିଁ ପୁନର୍ଜନ୍ମରେ ଆସିଥାଏ। ନିଜକୁ ଆତ୍ମା ଭାବି ପରମ ପିତା ପରମାତ୍ମାଙ୍କୁ ମନେ ପକାଅ। ବାବାଙ୍କୁ ମନେ ପକାଇଲେ ହିଁ ତୁମର ବିକର୍ମ ବିନାଶ ହେବ। ଏହାକୁ ଯୋଗ ଅଗ୍ନି କୁହାଯାଉଛି। ନିରାକାର ବାବା ନିରାକାରୀ ପିଲାମାନଙ୍କୁ କହୁଛନ୍ତି, ମୋତେ ମନେ ପକାଇଲେ ତୁମର ପାପ କଟିଯିବ ଏବଂ ତୁମେ ପବିତ୍ର ହୋଇଯିବ। ତୁମେମାନେ ମୁକ୍ତି, ଜୀବନ ମୁକ୍ତିକୁ ପ୍ରାପ୍ତ କରିବ। ସମସ୍ତଙ୍କୁ ମୁକ୍ତି ପରେ ଜୀବନ ମୁକ୍ତିକୁ ନିଶ୍ଚିତ ଆସିବାକୁ ପଡ଼ିବ। ତେଣୁ ଘଡ଼ି ଘଡ଼ି କହିବାକୁ ପଡ଼ୁଛି ଯେ ନିଜକୁ ଆତ୍ମା ନିଶ୍ଚୟ କରି ବସ। ଭାଇ ଓ ଭଉଣୀମାନେ, ନିଜକୁ ଆତ୍ମା ଭାବି ବସ ଓ ବାବାଙ୍କୁ ମନେ ପକାଅ। ଏହି ନିର୍ଦ୍ଦେଶ ବାବା ହିଁ ଦେଇଛନ୍ତି। ଏହା ହେଉଛି ଯୁଗର ଯାତ୍ରା। ବାବା କହୁଛନ୍ତି, ମୋ ସହିତ ବୁଦ୍ଧିର ଯୋଗ ଲଗାଅ, ତେବେ ତୁମର ଜନ୍ମ ଜନ୍ମାନ୍ତରର ପାପ ଭସ୍ମ ହୋଇଯିବ। ଏହି କଥା ପ୍ରତି ମୁହୂର୍ତ୍ତରେ ମନେ ପକାଇଦେବ, ବୁଝାଇବ, ତେବେ ଯାଇ ବୁଝିବେ ଯେ ଆତ୍ମା ଅବିନାଶୀ, ଦେହ ବିନାଶୀ ଅଟେ। ଅବିନାଶୀ ଆତ୍ମା ହିଁ ବିନାଶୀ ଦେହ ଧାରଣ କରି ଅଭିନୟ କରି ଗୋଟିଏ ଶରୀର ଛାଡ଼ି ପୁଣି ଆଉ ଗୋଟିଏ ଶରୀର ଧାରଣ କରିଥାଏ। ଆତ୍ମାର ସ୍ୱଧର୍ମ ଶାନ୍ତି। ସେମାନେ ନିଜର ସ୍ୱଧର୍ମକୁ ମଧ୍ୟ ଜାଣିନାହାନ୍ତି। ବର୍ତ୍ତମାନ ବାବା କହୁଛନ୍ତି, ମୋତେ ମନେ ପକାଇଲେ ବିକର୍ମ ବିନାଶ ହେବ। ଏହା ହିଁ ମୂଳ କଥା। ପ୍ରଥମେ ତୁମମାନଙ୍କୁ ଏହି ମେହନତ କରିବାକୁ ପଡ଼ିବ। ବେହଦର ବାବା ଆତ୍ମାମାନଙ୍କୁ କହୁଛନ୍ତି, ଏଥିରେ କୌଣସି ଶାସ୍ତ୍ର ପଢ଼ିବାର ଆବଶ୍ୟକତା ନାହିଁ। ତୁମେ ଗୀତାର ଉଦାହରଣ ଦେଉଛ, ତେବେ ମଧ୍ୟ କହୁଛନ୍ତି ତୁମେ କେବଳ ଗୀତାକୁ ମାନୁଛ, ବେଦର ନାମ କାହିଁକି ନେଉନାହଁ? ବାବା କହୁଛନ୍ତି, ତାଙ୍କୁ ପଚାର, ବେଦ କୋଉ ଧର୍ମର ଶାସ୍ତ୍ର ଅଟେ? କହୁଛନ୍ତି ଆର୍ଯ୍ୟ ଧର୍ମର। ଆର୍ଯ୍ୟ କାହାକୁ କହନ୍ତି? ହିନ୍ଦୁ ବୋଲି କୌଣସି ଧର୍ମ ତ ନାହିଁ। ଆଦି ସନାତନ ତ ଦେବୀ ଦେବତା ଧର୍ମ। ପୁଣି ଆର୍ଯ୍ୟ କେଉଁ ଧର୍ମ ଅଟେ? ଆର୍ଯ୍ୟ ତ ଆର୍ଯ୍ୟ ସମାଜୀମାନଙ୍କର ଧର୍ମ ହୋଇଥିବ। ଆର୍ଯ୍ୟ ଧର୍ମର ନାମ ହିଁ ନାହିଁ। ଆର୍ଯ୍ୟ ଧର୍ମ କିଏ ସ୍ଥାପନ କରିଥିଲେ? ବାସ୍ତବରେ ତୁମର ଗୀତା ମଧ୍ୟ ପଢ଼ିବା ଆବଶ୍ୟକ ନୁହଁ। ପ୍ରଥମ କଥା ହେଉଛି ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ, ତେବେ ସତୋ ପ୍ରଧାନ ହୋଇଯିବ। ବର୍ତ୍ତମାନ ସମସ୍ତେ ତମୋ ପ୍ରଧାନ ହୋଇଯାଇଛନ୍ତି। ପ୍ରଥମେ ପ୍ରଥମେ ବାବାଙ୍କର ପରିଚୟ ଦେବାକୁ ହେବ, ବାବାଙ୍କର ହିଁ ମହିମା କରିବାକୁ ପଡ଼ିବ। ଏ କଥା ତୁମେ ସେତେବେଳେ କହିପାରିବ ଯେତେବେଳେ ତୁମେ ନିଜେ ବାବାଙ୍କୁ ସ୍ମରଣ କରୁଥିବ। ଏହି କଥାରେ ପିଲାମାନେ ବହୁତ ଦୁର୍ବଳ ଅଟନ୍ତି। ବାବା ସର୍ବଦା କହୁଛନ୍ତି, ଯୋଗର ଚାର୍ଟ ରଖ। ପ୍ରତ୍ୟେକ ନିଜ ମନକୁ ପଚାର, ଆମେ କେତେ ଯୋଗ କରୁଛୁ? ତୁମମାନଙ୍କ ମନରେ ଅସରନ୍ତି ଖୁସି ରହିବା ଦରକାର। ତୁମେ ଆନ୍ତରିକ ଖୁସିରେ ରହି ଅନ୍ୟକୁ ବୁଝାଇଲେ ତାର ପ୍ରଭାବ ପଡ଼ିବ। ପ୍ରଥମେ ଏହି ମୂଳ କଥା କହିବାକୁ ହେବ ଯେ ଭାଇ ଓ ଭଉଣୀମାନେ, ନିଜକୁ ଆତ୍ମା ମନେ କର। ଅନ୍ୟ କୌଣସି ସତ୍ସଙ୍ଗରେ ଏପରି କଥା କହିପାରିବେ ନାହିଁ। ବାସ୍ତବରେ ଅନ୍ୟ କୌଣସି ସତ୍ସଙ୍ଗ ନାହିଁ, ଏହା ହିଁ ଏକମାତ୍ର ସତର ସଙ୍ଗ, ବାକି ସବୁ କୁସଙ୍ଗ। ଏଠାରେ ବିଲକୁଲ ନୂଆ କଥା ରହିଛି। ବେଦ ଦ୍ୱାରା ତ କୌଣସି ଧର୍ମର ସ୍ଥାପନା ହୋଇନାହିଁ। ତେଣୁ ଆମେ ବେଦକୁ କାହିଁକି ମାନିବୁ? କାହା ପାଖରେ ମଧ୍ୟ ଏହି ଜ୍ଞାନ ନାହିଁ। ନିଜେ କହୁଛନ୍ତି ନେତି ନେତି, ଅର୍ଥାତ୍ ଆମେ ଜାଣିନାହୁଁ। ତେବେ ନାସ୍ତିକ ହେଲେ ନା? ବର୍ତ୍ତମାନ ବାବା ନିଜେ କହୁଛନ୍ତି ଆସ୍ତିକ ହୁଅ, ନିଜକୁ ଆତ୍ମା ମନେ କର। ଏହି କଥା ଗୀତାରେ କିଛି ଅଂଶରେ ରହିଛି, ବେଦରେ ନାହିଁ। ବେଦ ଉପନିଷଦ ତ ଢେର ରହିଛି। ବର୍ତ୍ତମାନ ତାହା କେଉଁ ଧର୍ମର ଶାସ୍ତ୍ର? ମନୁଷ୍ୟମାନେ ନିଜ କଥା କହୁଛନ୍ତି। ତୁମେମାନେ କାହାର କଥା ଶୁଣିବା ଅନୁଚିତ। ବାବା ସହଜରେ ବୁଝାଉଛନ୍ତି, ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଇଲେ ପବିତ୍ର ହୋଇଯିବ। ସେଥିପାଇଁ ବିଶ୍ୱର ଇତିହାସ ଭୂଗୋଳକୁ ଜାଣିବାକୁ ହେବ। ତୁମର ଏହି ତ୍ରିମୂର୍ତ୍ତି ଓ ସୃଷ୍ଟି ଚକ୍ର ଚିତ୍ର ହେଉଛି ମୁଖ୍ୟ। ଏଥିରେ ସବୁ ଧର୍ମ ଆସିଯାଉଛି। ପ୍ରଥମ ହେଲା ଦେବୀ ଦେବତା ଧର୍ମ। ବାବା କହୁଛନ୍ତି, ଏହି ତ୍ରିମୂର୍ତ୍ତି ଓ ସୃଷ୍ଟି ଚକ୍ରର ବଡ଼ ବଡ଼ ଚିତ୍ର ତିଆରି କରି ଦିଲ୍ଲୀର ମୁଖ୍ୟ ସ୍ଥାନରେ ଯେଉଁଠି ବହୁତ ଆତ୍ମା ଯିବା ଆସିବା କରୁଛନ୍ତି ସେଠାରେ ଲଗାଇ ଦିଅ। ଟିଣ ସିଟ୍ରେ ପ୍ରସ୍ତୁତ କର। ସିଢ଼ିରେ ତ ଅନ୍ୟ ଧର୍ମ ଆସୁନାହିଁ। ମୁଖ୍ୟ ଏହି ଦୁଇଟି ଧର୍ମ ରହିଛି। ଏହା ଉପରେ ହିଁ ବୁଝାଇବାକୁ ପଡ଼ିବ। ପ୍ରଥମ ହେଉଛି ବାବାଙ୍କ ପରିଚୟ। ବାବାଙ୍କ ଠାରୁ ହିଁ ବର୍ଷା ମିଳୁଛି। ଏହି କଥା ନିଶ୍ଚୟ କରାଇବା ବିନା ତୁମର କଥା କେହି କିଛି ବୁଝିପାରିବେ ନାହିଁ। ଯଦି ବାବାଙ୍କୁ ବୁଝିନାହାନ୍ତି, ତେବେ ଦ୍ୱିତୀୟ ଚିତ୍ର ବିଷୟରେ ବୁଝିବା ହିଁ ଫାଲତୁ ଅଟେ, ବୁଝାଇବା ହିଁ ଫାଲତୁ ଅଟେ। ଅଳ୍ପକୁ ବୁଝିବା ବିନା ଆଉ କିଛି ବୁଝିପାରିବେ ନାହିଁ। ବାବାଙ୍କ ପରିଚୟ ବିନା ଅନ୍ୟ କୌଣସି କଥା ହୁଅ ନାହିଁ। ବାବାଙ୍କ ଠାରୁ ହିଁ ବେହଦର ବର୍ଷା ମିଳୁଛି। ବାବାଙ୍କର ଖିଆଲ ଚାଲୁଛି। ଏପରି ସହଜ କଥା କାହିଁକି ବୁଝିପାରୁନାହାନ୍ତି? ତୁମ ଆତ୍ମାମାନଙ୍କର ପିତା ଶିବ, ତାଙ୍କଠାରୁ ହିଁ ବର୍ଷା ମିଳୁଛି। ତୁମେ ସମସ୍ତେ ପରସ୍ପର ମଧ୍ୟରେ ଭାଇ ଭାଇ ଅଟ। ଯେତେବେଳେ ଏହି କଥାକୁ ଭୁଲି ଯାଉଛ, ସେତେବେଳେ ତମୋ ପ୍ରଧାନ ହୋଇଯାଉଛ। ବାସ୍ତବରେ ବାବାଙ୍କୁ ସ୍ମରଣ କରିଲେ ହିଁ ସତୋ ପ୍ରଧାନ ହୋଇଯିବ। ମୂଳ କଥା ହେଲା ରଚୟିତା ଏବଂ ରଚନାକୁ ଜାଣିବା। କିନ୍ତୁ ଏହି କଥାକୁ କେହି ହେଲେ ମଧ୍ୟ ଜାଣିନାହାନ୍ତି। ଋଷି ମୁନିମାନେ ମଧ୍ୟ ଜାଣିନଥିଲେ। ତେଣୁ ପ୍ରଥମେ ବାବାଙ୍କର ପରିଚୟ ଦେଇ ସମସ୍ତଙ୍କୁ ଆସ୍ତିକ କରାଇବାକୁ ପଡ଼ିବ। ବାବା କହୁଛନ୍ତି, ମୋତେ ଜାଣିବା ଦ୍ୱାରା ତୁମେମାନେ ସବୁ କିଛି ଜାଣିଯିବ। ମୋତେ ଜାଣିନାହଁ ଅର୍ଥାତ୍ ତୁମେ କିଛି ବି ବୁଝିନାହଁ। ଅଯଥାରେ ତୁମେମାନେ ନିଜର ସମୟ ନଷ୍ଟ କରୁଛ। ଡ୍ରାମା ଅନୁସାରେ ଯେଉଁ ସବୁ ଚିତ୍ର ତିଆରି ହୋଇଛି ତାହା ଠିକ୍। ତୁମେମାନେ ଏତେ ମେହନତ କରୁଛ, ତଥାପି କାହାରି ବୁଦ୍ଧିରେ ପଶୁନାହିଁ। ପିଲାମାନେ କହୁଛନ୍ତି, ବାବା, କ'ଣ ଆମର ବୁଝାଇବାରେ କୌଣସି ଭୁଲ ରହିଗଲା? ବାବା ତୁରନ୍ତ କହିଦେଉଛନ୍ତି, ହଁ, ଭୁଲ ଅଛି। ଅଳ୍ପକୁ ନ ବୁଝିଲେ ତୁରନ୍ତ ଫେରାଇ ଦିଅ। କୁହ, ବାବାଙ୍କୁ ନ ଜାଣିଲା ପର୍ଯ୍ୟନ୍ତ ତୁମର ବୁଦ୍ଧିରେ କିଛି ରହିବ ନାହିଁ। ତୁମେମାନେ ଦେହି ଅଭିମାନୀ ସ୍ଥିତିରେ ନ ରହିଲେ ତୁମର ଆଖି କ୍ରିମିନାଲ ହୋଇଯିବ, ଅର୍ଥାତ୍ କୁଦୃଷ୍ଟି ହୋଇଯିବ। ନିଜକୁ ଆତ୍ମା ଭାବିଲେ ନିର୍ବିକାରୀ ହେବ। ଦେହି ଅଭିମାନୀ ହେଲେ ତୁମକୁ ଆଖି ଧୋକା ଦେବ ନାହିଁ। ଦେହି ଅଭିମାନୀ ନହେଲେ ମାୟା ଧୋକା ଦେବ। ସେଥିପାଇଁ ପ୍ରଥମେ ଆତ୍ମ ଅଭିମାନୀ ହେବାକୁ ପଡ଼ିବ। ବାବା କହୁଛନ୍ତି, ନିଜର ଚାର୍ଟ ଦେଖାଅ, ତେବେ ଜଣାପଡ଼ିବ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ମିଛ, ପାପ, କ୍ରୋଧ ଆଦି ଅଛି, ତେବେ ନିଜର ହିଁ ସତ୍ୟାନାଶ କରୁଛ। ବାବା ଚାର୍ଟ ଦେଖି ବୁଝିଯାଆନ୍ତି ଯେ ଇଏ ସତ୍ୟ ଲେଖିଛନ୍ତି ନା ଅର୍ଥ ମଧ୍ୟ ବୁଝିନାହାନ୍ତି। ସବୁ ସନ୍ତାନମାନଙ୍କୁ ବାବା କହୁଛନ୍ତି, ଚାର୍ଟ ଲେଖ। ଯେଉଁ ସନ୍ତାନମାନେ ଯୁଗଯୁକ୍ତ ହୋଇ ରହୁନାହାନ୍ତି, ସେମାନେ ଏତେ ସେବା ମଧ୍ୟ କରିପାରିବେ ନାହିଁ, କାରଣ ବୁଦ୍ଧିରେ ଧାର ନଥାଏ। ଯଦିଓ ବାବା କହୁଛନ୍ତି କୋଟି ଏକରେ କେହି ବାହାରିବେ, କିନ୍ତୁ ଯଦି ତୁମେ ନିଜେ ଯୁଗଯୁକ୍ତ ହୋଇ ରହୁନାହଁ, ତେବେ ଅନ୍ୟକୁ କିପରି କହିପାରିବ? ସନ୍ନ୍ୟାସୀମାନେ କୁହନ୍ତି, ସୁଖ କାଗବିଷ୍ଠା ସମାନ ଅଟେ। ସେମାନେ ତ ସୁଖର ନାମ ହିଁ ନିଅନ୍ତି ନାହିଁ। ତୁମେମାନେ ଜାଣିଛ, ଅସରନ୍ତି ଭକ୍ତି ରହିଛି, ସେଥିରେ କେତେ ପ୍ରକାରର ଧ୍ୱନି କରୁଛନ୍ତି। ତୁମର ଜ୍ଞାନ ବହୁତ ଶାନ୍ତିଯୁକ୍ତ ଅଟେ। କୁହ, ଶାନ୍ତିର ସାଗର ତ ବାବା ଅଟନ୍ତି। ନିଜକୁ ଆତ୍ମା ଭାବି ବାବାଙ୍କୁ ସ୍ମରଣ କରିବାକୁ ପଡ଼ିବ। ବାବା କହୁଛନ୍ତି, ମନ ମନା ଭବ। ବାସ୍ତବରେ ଏହି ଶବ୍ଦ ମଧ୍ୟ କୁହ ନାହିଁ। ହିନ୍ଦୁସ୍ଥାନର ଭାଷା ହେଲା ହିନ୍ଦୀ, ପୁଣି ସଂସ୍କୃତ ଦ୍ୱିତୀୟ ଭାଷା। କାହିଁକି? ଏବେ ଏହିସବୁ ଭାଷାକୁ ଛାଡ଼। ପ୍ରଥମେ ତୁମେ ଭାଷଣ କର ଯେ ନିଜକୁ ଆତ୍ମା ଭାବ। ଅନେକ ଅଛନ୍ତି ଯେ ନିଜକୁ ଆତ୍ମା ମଧ୍ୟ ଭାବୁନାହାନ୍ତି କିମ୍ବା ବାବାଙ୍କୁ ମନେ ମଧ୍ୟ ପକାଉନାହାନ୍ତି। ନିଜର ହେଉଥିବା କ୍ଷତିକୁ କେହି ବୁଝିପାରୁନାହାନ୍ତି। ବାବାଙ୍କ ସ୍ମୃତିରେ ହିଁ କଲ୍ୟାଣ ରହିଛି। ଅନ୍ୟ କୌଣସି ସତ୍ସଙ୍ଗରେ ଏପରି କୁହନ୍ତି ନାହିଁ ଯେ ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ। ପିଲାମାନେ କ'ଣ କେବେ ଗୋଟିଏ ଜାଗାରେ ବସି ବାପାକୁ ମନେ ପକାଇଥାନ୍ତି କି? ଉଠିବା ବସିବା ସମୟରେ ମଧ୍ୟ ବାବାଙ୍କ ସ୍ମୃତିରେ ରହିବା ଉଚିତ। ଆତ୍ମ ଅଭିମାନୀ ହେବାର ଅଭ୍ୟାସ କରିବାକୁ ହେବ। ତୁମେମାନେ ବହୁତ କଥା କହୁଛ, କିନ୍ତୁ ଏତେ କଥା କହିବା ଉଚିତ ନୁହେଁ। ମୂଳ କଥା ହେଲା ଯୁଗର ଯାତ୍ରା, ଯୁଗ ଅଗ୍ନି ଦ୍ୱାରା ହିଁ ତୁମେମାନେ ପବିତ୍ର ହେବ। ବର୍ତ୍ତମାନ ସମସ୍ତେ ଦୁଃଖୀ ହୋଇଯାଇଛନ୍ତି। ପବିତ୍ର ହେଲେ ସୁଖ ମିଳିବ। ତୁମେମାନେ ଆତ୍ମ ଅଭିମାନୀ ହୋଇ କାହାକୁ ବୁଝାଇଲେ ତାକୁ ତୀର ଲାଗିବ। ଯଦି ନିଜେ ବିକାରୀ ହୋଇ ଅନ୍ୟକୁ ନିର୍ବିକାରୀ ହେବା ପାଇଁ କହିବ, ତେବେ ତୀର ଲାଗିବ ନାହିଁ। ବାବା କହୁଛନ୍ତି, ପିଲାମାନେ, ତୁମେମାନେ ଯୁଗର ଯାତ୍ରାରେ ରହୁନାହଁ, ସେଥିପାଇଁ ତୀର ମଧ୍ୟ ଲାଗୁନାହିଁ। ବର୍ତ୍ତମାନ ବାବା କହୁଛନ୍ତି, ଯାହା ବିତିଗଲା ତାହା ବିତିଗଲା, ପ୍ରଥମେ ନିଜକୁ ସୁଧାର।
ନିଜ ମନକୁ ପଚାର, ଆମେ ନିଜକୁ ଆତ୍ମା ଭାବି ବାବାଙ୍କୁ କେତେ ମନେ ପକାଉଛୁ? ଯେଉଁ ବାବା କି ଆମକୁ ବିଶ୍ୱର ମାଲିକ କରୁଛନ୍ତି। ଆମେ ଶିବ ବାବାଙ୍କର ସନ୍ତାନ ଅଟୁ, ତେଣୁ ନିଶ୍ଚିତ ଆମକୁ ବିଶ୍ୱର ମାଲିକ ହେବାକୁ ପଡ଼ିବ। ସେହି ଏକମାତ୍ର ପ୍ରେମିକ ଆସି ତୁମମାନଙ୍କ ସମ୍ମୁଖରେ ଛିଡ଼ା ହୋଇଛନ୍ତି, ତେଣୁ ତାଙ୍କ ସହିତ ବହୁତ ସ୍ନେହ ରହିବା ଉଚିତ। ସ୍ନେହ ଅର୍ଥାତ୍ ଯୋଗ। ବିବାହ ହେଲେ ସ୍ତ୍ରୀର ସ୍ୱାମୀ ସହିତ କେତେ ସ୍ନେହ ରହିଥାଏ। ତୁମର ମଧ୍ୟ ନିର୍ବନ୍ଧ ହୋଇଛି, ବିବାହ ନୁହେଁ। ତାହା ତ ସେତେବେଳେ ହୋଇଗଲେ ଯେତେବେଳେ ତୁମେ ବିଷ୍ଣୁପୁରୀକୁ ଯିବ। ପ୍ରଥମେ ଶିବ ବାବାଙ୍କ ପାଖକୁ ଯିବ, ପୁଣି ଶ୍ୱଶୁର ଘରକୁ ଯିବ। ନିର୍ବନ୍ଧର ଖୁସି କ'ଣ କମ୍ କି? ନିର୍ବନ୍ଧ ହେଲା ଅର୍ଥାତ୍ ସ୍ମୃତି ପକ୍କା ହୋଇଗଲା। ସତ୍ୟଯୁଗରେ ମଧ୍ୟ ନିର୍ବନ୍ଧ ହେବ, କିନ୍ତୁ ସେଠାରେ ନିର୍ବନ୍ଧ କେବେ ଭାଙ୍ଗିବ ନାହିଁ, ଅକାଳ ମୃତ୍ୟୁ ହେବ ନାହିଁ। ଏହା କେବଳ ଏହିଠାରେ ହେଉଛି। ତୁମମାନଙ୍କୁ ମଧ୍ୟ ଗୃହସ୍ଥ ବ୍ୟବହାରରେ ରହି ପବିତ୍ର ହେବାକୁ ପଡ଼ିବ। ଯଦିଓ ବହୁତ ପାଖରେ ରହୁଛନ୍ତି, ତଥାପି ମଧ୍ୟ ଉନ୍ନତି ହେଉନାହିଁ। ଯିଏ ସେହିପରି ସ୍ନେହରେ ଆସୁଛନ୍ତି, ତାଙ୍କର ବହୁତ ଉନ୍ନତି ହେଉଛି। ବାବାଙ୍କର ସ୍ମୃତି ନାହିଁ, ତେଣୁ ସ୍ନେହ ମଧ୍ୟ ରହୁନାହିଁ। ତେଣୁ ବାବାଙ୍କ ଶିକ୍ଷାକୁ ମଧ୍ୟ ଧାରଣ କରିପାରନ୍ତି ନାହିଁ। ଭଗବାନ ବାଚ, ତୁମେମାନେ ସମସ୍ତଙ୍କୁ ଏହି ସନ୍ଦେଶ ଦିଅ ଯେ କାମ ମହାଶତ୍ରୁ ଅଟେ, ଯିଏକି ଆଦି ମଧ୍ୟ ଅନ୍ତ ଦୁଃଖ ଦେଉଛି। ତୁମେମାନେ ପବିତ୍ର ସତ୍ୟଯୁଗର ମାଲିକ ଥିଲ। ଏବେ ତୁମର ଅଧୋଗତି ହୋଇ ତୁମେ ପତିତ ହୋଇଯାଇଛ। ବର୍ତ୍ତମାନ ଏହି ଅନ୍ତିମ ଜନ୍ମରେ ପୁଣି ଥରେ ପବିତ୍ର ହୁଅ। କାମ ଚିତା ଉପରେ ବସିବାର ହାତଗଣ୍ଠିକୁ ପ୍ରତ୍ୟାଖ୍ୟାନ କର। ତୁମେମାନେ ଯେତେବେଳେ ଯୁଗଯୁକ୍ତ ସ୍ଥିତିରେ ରହି ବୁଝାଇବ, ସେତେବେଳେ କାହାର ବୁଦ୍ଧିରେ ପଶିବ। ଜ୍ଞାନ ତରବାରୀରେ ଯୋଗର ଧାର ଆବଶ୍ୟକ। ପ୍ରଥମେ ଏହି କଥା ହେଉଛି ମୁଖ୍ୟ। ପିଲାମାନେ କହୁଛନ୍ତି, ବାବା ଆମେ ବହୁତ ମେହନତ କରୁଛୁ, କିନ୍ତୁ ମୁସ୍କିଲରେ କେହି କେହି ବାହାରୁଛନ୍ତି। ବାବା କହୁଛନ୍ତି, ଯୁଗଯୁକ୍ତ ହୋଇ ବୁଝାଅ, ଯୁଗର ଯାତ୍ରାର ମେହନତ କର। ରାବଣ ଠାରୁ ପରାଜିତ ହୋଇ ବିକାରୀ ହୋଇଛ, ଏବେ ନିର୍ବିକାରୀ ହୁଅ। ବାବାଙ୍କ ସ୍ମୃତି ଦ୍ୱାରା ତୁମର ସବୁ ମନୋକାମନା ପୂର୍ଣ୍ଣ ହୋଇଯିବ। ବାବା ସ୍ୱର୍ଗର ମାଲିକ କରୁଛନ୍ତି। ବାବା ଡାଇରେକ୍ସନ ବା ନିର୍ଦ୍ଦେଶ ବହୁତ ଦେଉଛନ୍ତି, କିନ୍ତୁ ପିଲାମାନେ ଭଲ ଭାବରେ କାର୍ଯ୍ୟକାରୀ କରିପାରୁନାହାନ୍ତି। ଅନ୍ୟ ସବୁ କଥାରେ ବୁଦ୍ଧି ଚାଲିଯାଉଛି। ମୁଖ୍ୟ କଥା ହେଲା ବାବାଙ୍କର ପରିଚୟ ଦେବା, କିନ୍ତୁ ନିଜେ ଯୁଗଯୁକ୍ତ ହୋଇ ନ ରହିଲେ ଅନ୍ୟକୁ କିପରି କହିପାରିବ? ଏଠାରେ ଠକାମି ଚଳିବ ନାହିଁ। ଅନ୍ୟକୁ କହିବ ବିକାରଗ୍ରସ୍ତ ହୁଅ ନାହିଁ, ନିଜେ ବିକାରଗ୍ରସ୍ତ ହେବ, ନିଶ୍ଚିତ ମନ ଖାଇବ। ଏଠାରେ ଏପରି ଠକ ମଧ୍ୟ ଅଛନ୍ତି। ସେଥିପାଇଁ ବାବା କହୁଛନ୍ତି, ମୂଳ କଥା ହେଲା ଅଲ୍ପ ବା ବାବା। ଅଲ୍ପକୁ ଜାଣିବା ଦ୍ୱାରା ତୁମେମାନେ ସବୁ କିଛି ଜାଣିପାରିବ। ଅଲ୍ପକୁ ନ ଜାଣିଲେ ତୁମେମାନେ କିଛି ବି ବୁଝିପାରିବ ନାହିଁ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ବାବାଙ୍କୁ ମନେ ପକାଇବାର ଆନ୍ତରିକ ଖୁସିରେ ରହି ଅନ୍ୟମାନଙ୍କୁ ବାବାଙ୍କର ପରିଚୟ ଦେବାକୁ ହେବ। ସମସ୍ତଙ୍କୁ ଏକମାତ୍ର ବାବାଙ୍କର ମହିମା ଶୁଣାଇବାକୁ ପଡ଼ିବ। 2 ନମ୍ବର, ଆତ୍ମ ଅଭିମାନୀ ହେବା ପାଇଁ ବହୁତ ଅଭ୍ୟାସ କରିବାକୁ ହେବ। ଅଧିକ କଥାବାର୍ତ୍ତା କରିବାର ନାହିଁ। ବିତି ଯାଇଥିବା କଥାକୁ ଭୁଲି ପ୍ରଥମେ ନିଜକୁ ସୁଧାରିବାକୁ ହେବ। ଯୁଗର ଯାତ୍ରାର ସଚ୍ଚା ଚାର୍ଟ ରଖିବାକୁ ହେବ। ବରଦାନ, ବ୍ରାହ୍ମଣ ଜୀବନରେ ଭିନ୍ନ ଭିନ୍ନ ଅନୁଭୂତି ଦ୍ୱାରା ରମଣୀକତା ଅର୍ଥାତ୍ ମନୋରଞ୍ଜନର ଅନୁଭବ କରୁଥିବା ସମ୍ପନ୍ନ ଆତ୍ମା ଭବ। ଜୀବନରେ ପ୍ରତ୍ୟେକ ମନୁଷ୍ୟ ଆତ୍ମାର ପସନ୍ଦ ଭିନ୍ନ ଭିନ୍ନ ଅଟେ। ତେଣୁ ସାରା ଦିନ ଭିତରେ ଭିନ୍ନ ଭିନ୍ନ ସମ୍ବନ୍ଧର ଭିନ୍ନ ଭିନ୍ନ ସ୍ୱରୂପର ଅନେକ ପ୍ରକାରର ଅନୁଭବ କର। ତେବେ ବହୁତ ମନୋରଞ୍ଜନ ଭରା ଜୀବନର ଅନୁଭବ କରିପାରିବ। ବ୍ରାହ୍ମଣ ଜୀବନ ହେଉଛି ଭଗବାନଙ୍କ ସହିତ ସର୍ବ ସମ୍ବନ୍ଧର ଅନୁଭବ କରୁଥିବା ସମ୍ପନ୍ନ ଜୀବନ। ସେଥିପାଇଁ ଗୋଟିଏ ବି ସମ୍ବନ୍ଧର କମି ରଖ ନାହିଁ। ଯଦି କୌଣସି ଗୋଟିଏ ବି ଛୋଟିଆ ବା ସାଧାରଣ ସମ୍ବନ୍ଧ କୌଣସି ଆତ୍ମା ସହିତ ରହିଲା, ତେବେ ସର୍ବଶବ୍ଦ ସମାପ୍ତ ହୋଇଯିବ। ତେବେ ଯେଉଁଠି ସର୍ବ ରହିଛି ସେଠାରେ ହିଁ ସମ୍ପନ୍ନତା ରହିଛି। ସେଥିପାଇଁ ସର୍ବ ସମ୍ବନ୍ଧର ସହିତ ସ୍ମୃତି ସ୍ୱରୂପ ହୁଅ। ସ୍ଲୋଗାନ, ଯଦି ବାବାଙ୍କ ସମାନ ଅବ୍ୟକ୍ତ ରୂପଧାରୀ ହୋଇ ପ୍ରକୃତିର ପ୍ରତ୍ୟେକ ଦୃଶ୍ୟକୁ ଦେଖିବ, ତେବେ ହଲଚଲରେ ଆସିବ ନାହିଁ। ଓମ୍ ଶାନ୍ତି।